ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା ମହାସଂଘ AICCTU ପକ୍ଷରୁ ବ୍ଲକସ୍ତରୀୟ ବୈଠକ। ଫେବୃଆରୀ 16 ଦେଶବ୍ୟାପୀ ହରତାଳ ପାଇଁ ନିଷ୍ପତ୍ତି। ଆଜି ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା ମହାସଂଘ AICCTU 1-2 ପକ୍ଷରୁ ବିଭିନ୍ନ ଦାବି ନେଇ ଗୁଣପୁର ତହସିଲ ଅନ୍ତର୍ଗତ ସଙ୍ଗୀତ କଳା ନିକେତନ ନିକଟରେ ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାଚିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଓ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା, ପାଚିକାମାନଙ୍କୁ 10 ମାସର ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ କରିବା ସହିତ 2022 ମେ ଜୁନ୍ ମାସରେ କାମ କରିଥିବା ସମସ୍ତ ପାଚିକାଙ୍କୁ ପାରିଶ୍ରମିକ ପ୍ରଦାନ କରିବା, 2009 ଡିସେମ୍ବରରୁ 2012 ମାର୍ଚ୍ଚ ପର୍ଯ୍ୟନ୍ତ କାମ କରିଥିବା ସମସ୍ତ ପାଚିକା ସହାୟିକାଙ୍କ ନିର୍ଭୁଲ ତାଲିକା ପ୍ରସ୍ତୁତ କରି ମୃତକଙ୍କ ଉତ୍ତରାଧିକାରୀଙ୍କୁ ଓ ଅବସରପ୍ରାପ୍ତ ପାଚିକାଙ୍କୁ ପାରିଶ୍ରମିକ ଅବିଳମ୍ବେ ପ୍ରଦାନ କରିବା, ସ୍କୁଲ ବନ୍ଦ, ସ୍କୁଲ ମିଶ୍ରଣ ଫଳରେ ବାଦ ପଡ଼ିଥିବା ସମସ୍ତ ପାଚିକାଙ୍କୁ ଅନ୍ୟତ୍ର ନିଶ୍ଚିତ ନିଯୁକ୍ତି କରିବା, ପିଲା ସଂଖ୍ୟା କମ୍ ପାଇଁ ବନ୍ଦ ହୋଇଥିବା 966 ଓ 14,379 ପ୍ରାଥମିକ ବିଦ୍ୟାଳୟକୁ ତୁରନ୍ତ ଖୋଲାଯାଇ ପାଚିକାମାନଙ୍କୁ ନିଯୁକ୍ତି କରିବା, ଅବସରକାଳୀନ ବୟସସୀମା 65କୁ ବୃଦ୍ଧି କରିବା ସହିତ 60 ବର୍ଷ ପରେ ବାଦ ପଡ଼ିଥିବା ପାଚିକାଙ୍କୁ ଅବସରକାଳୀନ ଭତ୍ତା ପ୍ରଦାନ, ପାଚିକାଙ୍କୁ ପ୍ରତିମାସ ପ୍ରଥମ ସପ୍ତାହରେ ପାରିଶ୍ରମିକ ପ୍ରଦାନ କରିବା ପାଇଁ ଦାବି କରିଥିଲେ। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆମେ ଆଜି ମିଟିଂ କରିଲୁ। ଆମର ପାଚିକା ମା ସହିତ ଆମେ ମିଟିଂ କଲୁ। ଆମର ଦରମା ପାଇଁ, ତାପରେ ସୂତା ଲୁଗା 4ଟା ବର୍ଷକୁ ଦିଆଯାଉ, ତାପରେ ପେନସନ୍ ସ୍ଥାୟୀ ଭାବରେ ଯେଉଁ ଆମକୁ ଅଛି ସେଇଟା ଦିଆଯାଉ ବୋଲିକି ଆମେ ଆଜି ବସିଛୁ। ତାପରେ 16 ତାରିଖ ଦିନ ଚକା ବନ୍ଦ କି ଟ୍ରେନ୍ ବନ୍ଦ, ବସ୍ ବନ୍ଦ ବୋଲିକି ଆମେ ଆଜି ନିଷ୍ପତ୍ତି ନେଇଛୁ।
ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ଉପଦେଷ୍ଟା। ଆଜି ଗୁଣୁପୁର ବ୍ଲକର ପାଚିକା ସହାୟକମାନଙ୍କର ଏକ ବୈଠକ ବସିଥିଲା। ସେଥିରେ ଆଲୋଚନା କରାଗଲା, ଦୀର୍ଘ ବର୍ଷ ଧରିକିରି ପାଚିକା ସହାୟକମାନେ ରାଜରାସ୍ତାରେ ଲଢ଼େଇ କରୁଥିଲେ, କିନ୍ତୁ ପାଚିକାମାନଙ୍କ ପାର ହେଉଛି ସରକାର ହେଉଛି କୌଣସି କଥା ଦୃଷ୍ଟି ନ ଦେବା ଫଳରେ ଆଜି ପାଚିକାମାନଙ୍କର ହେଉଛି ଜରୁରୀ ବୈଠକ ହେଇଥିଲା। ସେଥିରେ ପାଚିକାମାନଙ୍କୁ ମାସିକ 21,000 ଟଙ୍କା, ସ୍ଥାୟୀ ନିଯୁକ୍ତି, 4ଟି ସୂତା ଲୁଗା, ସେମାନଙ୍କୁ ପେନସନ୍ ଏବଂ ସ୍ୱାସ୍ଥ୍ୟ ବୀମାରେ ଲାଗୁ କରିବା ଇତ୍ୟାଦି ଦାବି ଉପରେ ଆଲୋଚନା କରାଯାଇଥିଲା। ସରକାର ଅତି ଶୀଘ୍ର ଯଦି ନ ଶୁଣିବ, ତାହେଲେ ନିଶ୍ଚିତ ଭାବରେ ହେଉଛି ଚଳିତ ମାସ 16 ତାରିଖ ଦିନ ସାରା ଦେଶରେ ବନ୍ଦ ପାଳନ କରିବା ପରେ ହେଉଛି ଆଜି ନିଷ୍ପତ୍ତି କରାଯାଇଛି।